Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫୋର୍ଥ ସେମିଷ୍ଟରର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାଇଭ୍ ଏବଂ ସିକ୍ସ ସେମିଷ୍ଟର ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିସାରିଛି ଏବଂ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି। ଆପଣମାନେ ତାହା ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ତିନୋଟି ପେପର୍ ଅଛି, 8 paper, 9 paper, 10 paper। ମୁଁ ଅଲରେଡ଼ି 8 ପେପର୍ ଆଲୋଚନା କରିସାରିଛି। ଏବେ 10 ପେପର୍ ୟୁନିଟ୍ 4 ମୁଁ ଆଲୋଚନା କରିବି। ୟୁନିଟ୍ 3 ପର୍ଯ୍ୟନ୍ତ ଆଲୋଚନା କରିଛି। ମୁଁ ଯେହେତୁ ଗୋଟେ ଭିଡ଼ିଓରେ ଗୋଟେ ୟୁନିଟ୍କୁ ଦେଖେଇବି, ତେଣୁକରି ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ। ମୁଁ ଅଳ୍ପ କିଛି ଆଲୋଚନା କରିବି, ଅନ୍ୟ ଗୁଡ଼ିକ ଆପଣମାନେ ନୋଟ୍ କରିନେବେ। ମୁଁ ଯେହେତୁ ଏଇଟା ବୁକ୍ ଷ୍ଟୋରରୁ ଆଣିଛି, 3 ଦିନରେ ତାକୁ ରିଟର୍ଣ୍ଣ କରିବି, ତେଣୁକରି 3 ଦିନରେ ତ ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ ନା, ତେଣୁକରି ମୁଁ ସବୁଗୁଡ଼ିକ ଆଲୋଚନା କରିପାରିବିନି। ଡ୍ୟାସ୍ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ସ୍ୱୀକୃତି ଲାଭ କରିଥିଲା? 1936। ବିଶ୍ୱବିଦ୍ୟାଳୟ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ଡ୍ୟାସ୍ ସଂସ୍ଥା, ସ୍ୱୟଂଶାସିତ। ଶିକ୍ଷା ବିଭାଗ ପ୍ରଶାସନିକ ବ୍ୟବସ୍ଥାରେ ଡ୍ୟାସ୍ ଶିକ୍ଷାସ୍ଥାନ ରହିଥାନ୍ତି? ଶିକ୍ଷାମନ୍ତ୍ରୀ। ଡ୍ୟାସ୍ ରାଜ୍ୟର ଶିକ୍ଷାନୀତି ନିର୍ଦ୍ଧାରଣ କରନ୍ତି? ଶିକ୍ଷାମନ୍ତ୍ରୀ। ବର୍ତ୍ତମାନ ଆମ ରାଜ୍ୟରେ ଡ୍ୟାସ୍ ଜଣ ଶିକ୍ଷା ସଚିବ ଅଛନ୍ତି? 2। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ମୁଖ୍ୟତଃ ଡ୍ୟାସ୍ ଶିକ୍ଷା ବ୍ୟବସ୍ଥାକୁ ବୁଝିବା ପାଇଁ ଉଦ୍ଦିଷ୍ଟ? ପ୍ରାଥମିକ। ପ୍ରତ୍ୟେକ ଶିକ୍ଷା ମଣ୍ଡଳର ମୁଖ୍ୟ ହେଉଛନ୍ତି ଡ୍ୟାସ୍? ଶିକ୍ଷାମଣ୍ଡଳ ନିରୀକ୍ଷକ। ବର୍ତ୍ତମାନ ଆମ ରାଜ୍ୟରେ ଡ୍ୟାସ୍ ଗୋଟି ଶିକ୍ଷା ଜିଲ୍ଲା ରହିଛି? 75। ଡ୍ୟାସ୍ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ନିରୀକ୍ଷକଙ୍କ ସହ ପରାମର୍ଶ କରନ୍ତି? ଅନୁରୀକ୍ଷକ। ପ୍ରାଥମିକ ଶିକ୍ଷାର ସୁପରିଚାଳନା ନିମନ୍ତେ ଗ୍ରାମ ସ୍ତରରେ ଡ୍ୟାସ୍ କମିଟି ରହିଥାଏ? ଗ୍ରାମ୍ୟ ଶିକ୍ଷା କମିଟି, ପିଇସି। ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦର ଗୋଟିଏ ଭୂମିକା ହେଉଛି ରାଜ୍ୟର ସମସ୍ତ ସ୍ତରରେ ପ୍ରଶିକ୍ଷଣ ଅନୁଷ୍ଠାନକୁ ସୁବିଧା ପ୍ରଦାନ କରିବା। ଡ୍ୟାସ୍ ଅନୁଶାସନରେ ମାଧ୍ୟମିକ ଶିକ୍ଷା ପରିଷଦ ଏକ ବିଧାନ ସମ୍ମତ ସଂସ୍ଥା ରୂପେ ଗଠିତ ହୋଇଥାଏ? ମାଧ୍ୟମିକ ଶିକ୍ଷା ଆଇନ 1953। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଡ୍ୟାସ୍ ମସିହାରେ ଗଠନ କରାଯାଇଥିଲା? 1996। ଟାଇଲର ଡ୍ୟାସ୍ ମସିହାରେ ପାଠ୍ୟକ୍ରମ ଓ ଶିକ୍ଷାଦାନର ମୌଳିକ ନୀତି ନିୟମ ସମ୍ବନ୍ଧରେ ନମୁନା ପ୍ରକାଶ କରିଥିଲେ? 1949। ପାଠ୍ୟକ୍ରମର ବିକାଶ କରିବା ତୃଣମୂଳ ସ୍ତରରୁ ଯୁକ୍ତିଯୁକ୍ତ ଆଧାରରେ ହେଉଥିବା ନା ହେବା ଉଚିତ ବୋଲି ଡ୍ୟାସ୍ ମତ ପ୍ରଦାନ କରିଥିଲେ? ହିଲ୍ଡା ଟାବା। ଟାବାଙ୍କ ମତରେ ପାଠ୍ୟକ୍ରମ ରୂପରେଖ ଡ୍ୟାସ୍ ଉପାଗମ ରହିବା ଉଚିତ? ଅବରୋହ। ହିଲ୍ଡା ଟାବା ତାଙ୍କ ନମୁନାକୁ ଡ୍ୟାସ୍ଟି ସୋପାନରେ ବିଭକ୍ତ କରିଥିଲେ? 7। ବାବାଙ୍କ ନମୁନାର ପ୍ରଥମ ସୋପାନ ହେଉଛି ଶିକ୍ଷାର୍ଥୀର ଆବଶ୍ୟକତାକୁ ନିରୂପଣ କରିବା। ମୂଲ୍ୟାୟନ ଗୁଣାତ୍ମକ ଅଟେ। ଏହା ମୂଲ୍ୟାୟନର ଡ୍ୟାସ୍ ଅଟେ? ସ୍ୱରୂପ। ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ୱୀକୃତି ଲାଭ କରିଥିଲା? 1936। ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଆମର ରାଜ୍ୟରେ କେତୋଟି ଶିକ୍ଷା ବିଭାଗ ରହିଛି? 2ଟି। ଓଡ଼ିଶାର କେଉଁ ସ୍ତରର ଶିକ୍ଷାର ବିକାଶ ଓ ନିୟନ୍ତ୍ରଣ ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ଗଠନ ହୋଇଛି? ମାଧ୍ୟମିକ। ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ମଧ୍ୟରୁ କେତେଜଣ ପ୍ରତିନିଧି ମାଧ୍ୟମିକ ଶିକ୍ଷା ପରିଷଦରେ ରହିଥାନ୍ତି? 3 ଜଣ। କିଏ ଜିଲ୍ଲାରେ ସର୍ବଶିକ୍ଷା ଅଭିଯାନକୁ କାର୍ଯ୍ୟକାରୀ କରିବାରେ ସହାୟକ ହୁଅନ୍ତି? ଡିପିସି। ଦେଶରେ ମୋଟ କେତୋଟି ଆଞ୍ଚଳିକ ମହାବିଦ୍ୟାଳୟ ରହିଛି? 4ଟି।
ଦୁଇଟି ବା ତିନୋଟି ବାକ୍ୟରେ। ଶିକ୍ଷା ମନ୍ତ୍ରୀମାନଙ୍କର ଦୁଇଟି ଦାୟିତ୍ୱ ତଥା କର୍ତ୍ତବ୍ୟ ଲେଖ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ନେତୃତ୍ୱ ଗ୍ରହଣ କରିବା, ଶିକ୍ଷା ସମ୍ପର୍କରେ ବିଧାନସଭାକୁ ପରାମର୍ଶ ଦେବା। ଓଡ଼ିଶାରେ କେତେଜଣ ଶିକ୍ଷା ସଚିବ ଅଛନ୍ତି? ବର୍ତ୍ତମାନ ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗ ଓ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏହିପରି ଦୁଇଟି ସ୍ୱତନ୍ତ୍ର ବିଭାଗ କାର୍ଯ୍ୟ କରୁଛି ଓ ତାହାର ଦାୟିତ୍ୱରେ ଦୁଇ ଜଣ ସ୍ୱତନ୍ତ୍ର ସଚିବ ରହୁଛନ୍ତି। ଉଚ୍ଚଶିକ୍ଷା ବିଭାଗର ସଚିବଙ୍କ ଦାୟିତ୍ୱରେ ଉଚ୍ଚଶିକ୍ଷା ରହିଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବଙ୍କ ଦାୟିତ୍ୱରେ ଶିକ୍ଷକ ପ୍ରଶିକ୍ଷଣ, ମାଧ୍ୟମିକ ଶିକ୍ଷା, ପ୍ରାଥମିକ ଶିକ୍ଷା, ପ୍ରୌଢ଼ ଶିକ୍ଷା ଇତ୍ୟାଦି ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ କ'ଣ? ମାଧ୍ୟମିକ ଶିକ୍ଷା ପରିଷଦ ଏକ ସ୍ୱୟଂଶାସିତ ସଂସ୍ଥା। ମାଧ୍ୟମିକ ସ୍ତର ତଥା ମାଧ୍ୟମିକ ଶିକ୍ଷକ ପ୍ରଶିକ୍ଷଣ ନିମନ୍ତେ ପାଠ୍ୟକ୍ରମ ନିର୍ଦ୍ଧାରଣ କରିବା ଏବଂ ପାଠ୍ୟପୁସ୍ତକ ପ୍ରଣୟନ କରିବା ଏହି ପରିଷଦର କାର୍ଯ୍ୟ। ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟ ଲେଖ। ମହାବିଦ୍ୟାଳୟ ଗୁଡ଼ିକର ପରିଚାଳନା ତଥା ଶିକ୍ଷାଦାନ ବ୍ୟବସ୍ଥାକୁ ପର୍ଯ୍ୟବେକ୍ଷଣ କରିବା ଓ ତା'ର ଉନ୍ନତି ନିମନ୍ତେ ଦିଗଦର୍ଶନ ପ୍ରଦାନ କରିବା ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟ। ଏତଦ୍ ବ୍ୟତୀତ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କ ସମ୍ପର୍କ ଅନେକ ପ୍ରଶାସନିକ କାର୍ଯ୍ୟ ମଧ୍ୟରେ ତାଙ୍କର ଦାୟିତ୍ୱ ଅନ୍ତର୍ଭୁକ୍ତ। ପୌର ପରିଷଦ ବା ବିଜ୍ଞାପିତ ଅଞ୍ଚଳ ପରିଷଦର ଦୁଇଟି ଶୈକ୍ଷିକ କାର୍ଯ୍ୟାବଳୀ ଲେଖ। ଆର୍ଥିକ ଅନୁଦାନକୁ ବର୍ଣ୍ଣନା କରିବା। 2। ବିଦ୍ୟାଳୟ ଦୈନନ୍ଦିନ କାର୍ଯ୍ୟକ୍ରମକୁ ତଦାରଖ କରିବା। ଜିଲ୍ଲା ଶିକ୍ଷା ନିରୀକ୍ଷକଙ୍କ ଦୁଇଟି ଦାୟିତ୍ୱ ଲେଖ। ବ୍ଲକ ସ୍ତରରେ ଥିବା ଶିକ୍ଷା ନିରୀକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟକୁ ତଦାରଖ କରିବା। 2। ନିଜ ଶିକ୍ଷା ଜିଲ୍ଲା ଅଧୀନରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ମଞ୍ଜୁରୀ ଦେବା। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୁଇଟି ଦାୟିତ୍ୱ ଲେଖ। 1। ପ୍ରାଥମିକ ଶିକ୍ଷକଙ୍କୁ ବେତନ ବଣ୍ଟନ କରିବା। 2। ଶିକ୍ଷକମାନଙ୍କ ବଦଳି ନିମନ୍ତେ ସୁପାରିଶ କରିବା। ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶାସନିକ ପରିଷଦର ଦୁଇଟି ବିଭାଗ ବିଷୟରେ ଲେଖ। 1। ପ୍ରାକ୍ ପ୍ରାଥମିକ ଏବଂ ପ୍ରାଥମିକ ବିଦ୍ୟାଳୟ ବିଭାଗ। 2। ଅଣ ଆନୁଷ୍ଠାନିକ ଶିକ୍ଷା ବିଭାଗ। 75ଟି ଶବ୍ଦ ମଧ୍ୟରେ ଶିକ୍ଷା ବିଭାଗ ସମ୍ପର୍କରେ ଧାରଣା ପ୍ରଦାନ କର। ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରହିଛି। ବର୍ତ୍ତମାନ ଆମ ଦେଶରେ ଶିକ୍ଷା ପାଇଁ ଏକ ସ୍ୱତନ୍ତ୍ର ବିଭାଗ ରହିଛି, ଯାହାର ନାମ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ସେହିପରି ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଏକ ସ୍ୱତନ୍ତ୍ର ଶିକ୍ଷା ବିଭାଗ ରହିଛି। ଆମ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଦୁଇଟି ଶିକ୍ଷା ବିଭାଗ ରହିଛି, ଯଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରଣାଳୟ ପ୍ରଖ୍ୟାତ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାର ପ୍ରଶାସନ ଓ ପରିଚାଳନା ଦାୟିତ୍ୱ ତୁଲାଇଥିବା ବେଳେ ଉଚ୍ଚତର ଶିକ୍ଷାର ସମସ୍ତ ଦାୟିତ୍ୱ ଉଚ୍ଚଶିକ୍ଷା ବିଭାଗ ନିର୍ବାହ କରନ୍ତି। ନେକ୍ସଟ, ରାଜ୍ୟ ଶିକ୍ଷା ମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଏ? ନିମ୍ନ 6 ଗୋଟି ଶ୍ରେଣୀରେ। 1। ରାଜ୍ୟ ସମସ୍ତ ଶିକ୍ଷା ବ୍ୟବସ୍ଥାକୁ ନେତୃତ୍ୱ ନେବା। 2। ଶୈକ୍ଷିକ ଆଇନ ପ୍ରଣୟନ ପାଇଁ ବିଧାନସଭାକୁ ଉପଦେଶ ଦେବା। 3। ସାରା ରାଜ୍ୟରେ ଶୈକ୍ଷିକ କାର୍ଯ୍ୟକଳାପର ସମନ୍ୱୟ କରିବା। 4। ରାଜ୍ୟଙ୍କ ଶିକ୍ଷା କାର୍ଯ୍ୟକ୍ରମ ଗୁଡ଼ିକ କେତେ ଦୂର ସଫଳ ହୋଇଛି ତାହାର ମୂଲ୍ୟାୟନ କରିବା ଇତ୍ୟାଦି। ପଞ୍ଚାୟତ ଶିକ୍ଷା ସମ୍ବନ୍ଧୀୟ ପ୍ରସ୍ତାବିତ କାର୍ଯ୍ୟାବଳୀ ଗୁଡ଼ିକ ଲେଖ। ଏହାର ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ହେଉଛି: 1। ସ୍ଥାନୀୟ ଜନସାଧାରଣଙ୍କ ପ୍ରତ୍ୟକ୍ଷ ସହଯୋଗରେ ଶିକ୍ଷାନୁଷ୍ଠାନ ଗୁଡ଼ିକର ଗୃହ ମରାମତି, ନିର୍ମାଣ ଏବଂ ସମ୍ପ୍ରସାରଣ କରିବା। 6ରୁ 14 ବର୍ଷ ବୟସ ସମସ୍ତ ପିଲାଙ୍କୁ ଶିକ୍ଷା ଲାଭର ସୁଯୋଗ ଦେବା ଏବଂ ଦେବା ପାଇଁ ବିଭିନ୍ନ ବିଦ୍ୟାଳୟ ଓ ଅଣ ଆନୁଷ୍ଠାନିକ ଶିକ୍ଷା କେନ୍ଦ୍ର ସ୍ଥାପନ କରିବା। ବିଦ୍ୟାଳୟ, ରାସ୍ତା, ଖେଳ ପଡ଼ିଆ, ବିଦ୍ୟୁତ ସଂଯୋଗ, ପାନୀୟ ଜଳର ବ୍ୟବସ୍ଥା କରିବା।
ବିଦ୍ୟାଳୟ ସର୍ବାଙ୍ଗୀନ ଉନ୍ନତି ସାଧନ କରିବା। ମଣ୍ଡଳ ନିରୀକ୍ଷକଙ୍କ ପ୍ରଶାସନିକ ଦାୟିତ୍ୱ ଓ କର୍ତ୍ତବ୍ୟ ଆଲୋଚନା କର। ପ୍ରକୃତରେ ଶିକ୍ଷା ମଣ୍ଡଳ ନିରୀକ୍ଷକଙ୍କ ଜଣେ ଉଚ୍ଚ ପ୍ରଶାସକ। ବିଦ୍ୟାଳୟର କାର୍ଯ୍ୟସାରା କିପରି ଚାଲିଛି ତାହା ସେ ପରିଦର୍ଶନ କରନ୍ତି। ସେ ରାଜ୍ୟ ସରକାରଙ୍କ ଠାରୁ ଆର୍ଥିକ ଅନୁଦାନ ଗ୍ରହଣ କରି ବିଦ୍ୟାଳୟମାନଙ୍କୁ ବାଣ୍ଟନ୍ତି। ସେ ବିଦ୍ୟାଳୟର କର୍ମଚାରୀ ଓ ବିଦ୍ୟାଳୟ ପରିଚାଳନା ସମିତିଙ୍କୁ ଉପଦେଶ ଦିଅନ୍ତି। ନିଜ ମଣ୍ଡଳରେ ଥିବା ସମସ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ କିରାଣୀମାନଙ୍କୁ ନିଯୁକ୍ତି ଦିଅନ୍ତି ଓ ସ୍ଥାନାନ୍ତରିତ ମଧ୍ୟ କରିପାରନ୍ତି। ସେମାନଙ୍କର ଛୁଟି ମଧ୍ୟ ମଞ୍ଜୁର କରନ୍ତି। ଅନୁରକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଲେଖ। Question number 8। ଉତ୍ତର, ପ୍ରତ୍ୟେକ ବ୍ଲକ ସ୍ତରରେ ଶିକ୍ଷା ବ୍ୟବସ୍ଥା ସୁପରିଚାଳନା ପାଇଁ ଅନୁରକ୍ଷକଙ୍କ ନିଯୁକ୍ତି କରନ୍ତି। ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଗୁଡ଼ିକ ହେଲା: 1, ଶିକ୍ଷକଙ୍କର ବିଦ୍ୟାଳୟରେ ନିୟମିତ ଯୋଗଦାନ ଓ ଶିକ୍ଷାଦାନ ପଦ୍ଧତି ତଦାରଖ କରିବା ସଙ୍ଗେ ସଙ୍ଗେ ଶିକ୍ଷକଙ୍କୁ ସୁଚିନ୍ତିତ ପରାମର୍ଶ ଦେଇଥାନ୍ତି। 2, ଉନ୍ନୟନ ଅଧିକାରୀ ଓ ଜିଲ୍ଲା ନିରୀକ୍ଷକଙ୍କ ସହ ପରାମର୍ଶ କରିଥାନ୍ତି। 3, ଅଭିଭାବକଙ୍କୁ ଶିକ୍ଷାର ଉପାଦେୟତା ସମ୍ବନ୍ଧରେ ସଚେତନ କରାଇ ବିଦ୍ୟାଳୟରେ ପିଲାମାନଙ୍କ ଉପସ୍ଥାନ ବୃଦ୍ଧି ନିମନ୍ତେ ଉତ୍ସାହିତ କରିଥାନ୍ତି। ଶିକ୍ଷକଙ୍କର ଛୁଟି ହିସାବ, ସେବା ପୁସ୍ତିକା ଯାଞ୍ଚ, ଭବିଷ୍ୟନିଧି ହିସାବ ଆଦି କରିଥାନ୍ତି। ଶିକ୍ଷକଙ୍କର ମାସିକ ବେତନ ବିଲ୍ ପ୍ରସ୍ତୁତ ଓ ବେତନ ବଣ୍ଟନ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଓଡ଼ିଶାର ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷଙ୍କ ବିଷୟରେ ଆଲୋଚନା କର। ଆମ ରାଜ୍ୟ ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ସର୍ବଜନୀନୀକରଣ ପାଇଁ DPEP ଓ ସର୍ବଶିକ୍ଷା ଅଭିଯାନ SSA ଭଳି କାର୍ଯ୍ୟକ୍ରମମାନଙ୍କର ରୂପାୟନ କରିବା ପାଇଁ ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ନାମକ ଏକ ସୋସାଇଟି 1996 ମସିହାରେ ଗଠନ କରିଛନ୍ତି। ଏହା ଏକ ଅସ୍ଥାୟୀ ଅନୁଷ୍ଠାନ। ସର୍ବଶିକ୍ଷା ଅଭିଯାନ ଓ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରତ୍ୟକ୍ଷ ପରିଚାଳନାରେ ଏହି ପ୍ରକଳ୍ପ କାର୍ଯ୍ୟ କରୁଛି। ଲଙ୍ଗ କ୍ୱେଶ୍ଚନ୍, ଓଡ଼ିଶାର ଶିକ୍ଷା ବିଭାଗ ପରିସର ବିଷୟରେ ବର୍ଣ୍ଣନା କର। ବର୍ତ୍ତମାନ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଦୁଇଟି ଶିକ୍ଷା ବିଭାଗ ରହିଛି। ସେଥିରୁ ଗୋଟିଏ ହେଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଅନ୍ୟଟି ଉଚ୍ଚ ଶିକ୍ଷା ବିଭାଗ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରଣାଳୟ ମୁଖ୍ୟତଃ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷାର ପ୍ରଶାସନ ଓ ପରିଚାଳନା ଦାୟିତ୍ୱ ବିଦ୍ୟାଳୟ ଗଣଶିକ୍ଷା ବିଭାଗର। ମାତ୍ର ଉଚ୍ଚ ମାଧ୍ୟମିକ ଓ ବିଦ୍ୟାଳୟଗୁଡ଼ିକର ଶିକ୍ଷାର ସମସ୍ତ ଦାୟିତ୍ୱ ଉଚ୍ଚଶିକ୍ଷା ବିଭାଗ। ଏହି ଦୁଇଟି ବିଭାଗର ପୃଥକ୍ ପୃଥକ୍ ଭାବରେ ଜଣେ ଲେଖାଏଁ ମନ୍ତ୍ରୀ ଅଛନ୍ତି। .1। ଶିକ୍ଷା ବିଭାଗର ପରିସର। ପ୍ରାଥମିକ ଅନୁଷ୍ଠାନ ଗୁଡ଼ିକ ବିଦ୍ୟାଳୟ ସହିତ ଅନେକ ଅନୌପଚାରିକ ଓ ଅଣଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ ପରିଚାଳିତ ହେବାର ବ୍ୟବସ୍ଥା ହେଉଛି। ଏହି ସମସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ମୁଖ୍ୟତଃ ଆମ ରାଜ୍ୟର ସ୍ଥାନରେ ରହିଛି। ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଉପରେ ନ୍ୟସ୍ତ। ନେକ୍ସଟ, ଶିକ୍ଷାମନ୍ତ୍ରୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ଶିକ୍ଷାମନ୍ତ୍ରୀ ରାଜ୍ୟର ଶିକ୍ଷାନୀତି ନିର୍ଦ୍ଧାରଣ କରନ୍ତି। ସେ ବିଭିନ୍ନ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରାଇବା ନିମନ୍ତେ ସ୍ୱୀକୃତି ପ୍ରଦାନ କରନ୍ତି। ତାଙ୍କର ବିନା ସ୍ୱୀକୃତିରେ କୌଣସି ନୀତିଶିକ୍ଷା ଓ କର୍ତ୍ତବ୍ୟ କାର୍ଯ୍ୟକାରୀ ହୋଇପାରେ ନାହିଁ। ଶିକ୍ଷାମନ୍ତ୍ରୀଙ୍କ ଅନ୍ୟାନ୍ୟ କେତେକ ଦାୟିତ୍ୱ ଓ କର୍ତ୍ତବ୍ୟ ନିମ୍ନରେ ଆଲୋଚନା କରାଗଲା। 1, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ନେତୃତ୍ୱ ଗ୍ରହଣ କରିବା। 2, ଶିକ୍ଷା ସମ୍ପର୍କରେ ବିଧାନସଭାକୁ ପରାମର୍ଶ ଦେବା। 3, ଶିକ୍ଷା ସମ୍ପର୍କୀୟ ଆବଶ୍ୟକ ଆଇନ ପ୍ରଣୟନ ମୁଖ୍ୟ ଭୂମିକା ଗ୍ରହଣ କରିବା। 4, ରାଜ୍ୟ ବିଧାନସଭାରେ ଶିକ୍ଷା ବଜେଟ୍ ବା ବାର୍ଷିକ ଆୟ ବ୍ୟୟ ହିସାବ ଆଗତ କରିବା। 5, ସର୍ବଭାରତୀୟ ସ୍ତରରେ ଶିକ୍ଷା ସମ୍ପର୍କରେ ନିଜ ରାଜ୍ୟର ପ୍ରତିନିଧିତ୍ୱ କରିବା। 6, ରାଜ୍ୟରେ ବିଭିନ୍ନ ଶିକ୍ଷା ବ୍ୟବସ୍ଥା ବା କାର୍ଯ୍ୟକ୍ରମ ମଧ୍ୟ ସମନ୍ୱୟ ପ୍ରତିଷ୍ଠା କରିବା। ଶିକ୍ଷା ସଚିବ। ଆମ ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ଦୁଇଟି ସ୍ୱତନ୍ତ୍ର ବିଭାଗ କାର୍ଯ୍ୟ କରୁଥିବାରୁ ତାହାର ଦାୟିତ୍ୱରେ ଦୁଇ ଜଣ ସ୍ୱତନ୍ତ୍ର ସଚିବ ରହିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବଙ୍କ ଦାୟିତ୍ୱରେ ଶିକ୍ଷକ ପ୍ରଶିକ୍ଷଣ, ମାଧ୍ୟମିକ ଶିକ୍ଷା, ପ୍ରାଥମିକ ଶିକ୍ଷା ଓ ପ୍ରୌଢ଼ ଏବଂ ଅଣଆନୁଷ୍ଠାନିକ ଶିକ୍ଷା ରହିଛି। ସେହିପରି ଉଚ୍ଚ ଶିକ୍ଷା ସଚିବଙ୍କ ଅଧୀନରେ ଉଚ୍ଚ ଶିକ୍ଷା ରହିଥାଏ। ଉଭୟ ସଚିବ ଭାରତୀୟ ପ୍ରଶାସନିକ ସେବାସ୍ତରୀୟ ଅଫିସର ଅଟନ୍ତି। ତାଙ୍କର ଅଧୀନରେ ଅତିରିକ୍ତ ସଚିବ, ଉପସଚିବ, ସହକାରୀ ସଚିବ ଏବଂ ଅନ୍ୟାନ୍ୟ କର୍ମଚାରୀ କାର୍ଯ୍ୟ କରନ୍ତି। ସଚିବାଳୟରେ ଶିକ୍ଷା ବିଭାଗର ସମସ୍ତ ନୀତି ନିୟମ ନିର୍ଦ୍ଧାରଣ କରାଯାଏ, ଖର୍ଚ୍ଚ ବ୍ୟବସ୍ଥା କରାଯାଏ ଓ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଅଫିସରମାନଙ୍କ ନିଯୁକ୍ତି ଓ ବଦଳି ଇତ୍ୟାଦି କରାଯାଏ। ନେକ୍ସଟ, ମାଧ୍ୟମିକ ଶିକ୍ଷା ପରିଷଦ। ମାଧ୍ୟମିକ ଶିକ୍ଷା ପରିଷଦ ଏକ ସ୍ୱୟଂ ଶାସିତ ସଂସ୍ଥା। ମାଧ୍ୟମିକ ସ୍ତର ତଥା ମାଧ୍ୟମିକ ଶିକ୍ଷକ ପ୍ରଶିକ୍ଷଣ ନିମନ୍ତେ ପାଠ୍ୟକ୍ରମ ନିର୍ଦ୍ଧାରଣ କରିବା ଏବଂ ପାଠ୍ୟପୁସ୍ତକ ପ୍ରଣୟନ କରିବା ଏହି ପରିଷଦର କାର୍ଯ୍ୟ। ଏହା ବ୍ୟତୀତ ମାଧ୍ୟମିକ ଶିକ୍ଷକ ପ୍ରଶିକ୍ଷଣ ପରୀକ୍ଷା, ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷା, ମଧ୍ୟ ଇଂରାଜୀ ପରୀକ୍ଷା ଓ ବୃତ୍ତି ପରୀକ୍ଷା ଇତ୍ୟାଦି ପରିଷଦର ଦାୟିତ୍ୱ ଅନ୍ତର୍ଭୁକ୍ତ। ନେକ୍ସଟ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହା ଏକ ସ୍ୱୟଂଶାସିତ ସଂସ୍ଥା। ଏହାର ମୁଖ୍ୟ କାର୍ଯ୍ୟ ହେଲା ଉଚ୍ଚ ମାଧ୍ୟମିକ ସ୍ତର ନିମନ୍ତେ ପାଠ୍ୟକ୍ରମ ନିର୍ଦ୍ଧାରଣ କରିବା ଏବଂ ଉଚ୍ଚ ମାଧ୍ୟମିକ ପରୀକ୍ଷା ବ୍ୟବସ୍ଥା ପରିଚାଳନା କରିବା। ଏହି ସଂସ୍ଥାରେ ଜଣେ ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ ଅନେକ କର୍ମଚାରୀ କାର୍ଯ୍ୟ କରିଥାନ୍ତି। ନେକ୍ସଟ, ଉଚ୍ଚଶିକ୍ଷାର ନିର୍ଦ୍ଦେଶକ। ମହାବିଦ୍ୟାଳୟ ଗୁଡ଼ିକର ପରିଚାଳନା ତଥା ଶିକ୍ଷାଦାନ ବ୍ୟବସ୍ଥାକୁ ପର୍ଯ୍ୟବେକ୍ଷଣ କରିବା ଓ ତାହାର ଉନ୍ନତି ନିମନ୍ତେ ଦିଗଦର୍ଶନ ପ୍ରଦାନ କରିବା ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟ। ଏତଦ୍ ବ୍ୟତୀତ ମହାବିଦ୍ୟାଳୟ ଅଧ୍ୟାପକ ଅଧ୍ୟାପିକାଙ୍କ ସମ୍ପର୍କୀୟ ଅନେକ ପ୍ରଶାସନିକ କାର୍ଯ୍ୟ ମଧ୍ୟ ତାଙ୍କର ଦାୟିତ୍ୱଭୁକ୍ତ। ନେକ୍ସଟ, ଶିକ୍ଷକ ଶିକ୍ଷା ଏବଂ ରାଜ୍ୟ ଶିକ୍ଷା ଓ ଗବେଷଣା ପରିଷଦର ନିର୍ଦ୍ଦେଶକ। ରାଜ୍ୟର ସବୁ ସ୍ତରର ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ପ୍ରଶାସନ ତଥା ଶିକ୍ଷା ବ୍ୟବସ୍ଥାର ପର୍ଯ୍ୟବେକ୍ଷଣ କରିବା ଏହି ନିର୍ଦ୍ଦେଶକଙ୍କ କାର୍ଯ୍ୟ। ପ୍ରାଥମିକ ଶିକ୍ଷାର ବିକାଶ ନିମନ୍ତେ ଗବେଷଣା କରିବା, ପ୍ରାଥମିକ ଶ୍ରେଣୀ ନିମନ୍ତେ ପାଠ୍ୟକ୍ରମ ପ୍ରଣୟନ ଓ ପାଠ୍ୟପୁସ୍ତକ ରଚନା ମଧ୍ୟ ଏହି ନିର୍ଦ୍ଦେଶାଳୟର କାର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 2, ଶିକ୍ଷା ମଣ୍ଡଳ ନିରୀକ୍ଷକଙ୍କ ଭୂମିକା ଓ କର୍ତ୍ତବ୍ୟ ବର୍ଣ୍ଣନା କର। ଶିକ୍ଷା ବ୍ୟବସ୍ଥାରେ ପ୍ରଶାସନିକ ଦୃଷ୍ଟିକୋଣରୁ ଆମର ରାଜ୍ୟକୁ 19 ଗୋଟି ଶିକ୍ଷା ମଣ୍ଡଳରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଶିକ୍ଷା ମଣ୍ଡଳ ପାଇଁ ଜଣେ ଶିକ୍ଷା ମଣ୍ଡଳ ନିରୀକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ସେ ହେଉଛନ୍ତି ଶିକ୍ଷା ମଣ୍ଡଳର ମୁଖ୍ୟ ଶିକ୍ଷାଧିକାରୀ। ସାଧାରଣତଃ ଆଶା କରାଯାଏ ଯେ ଜଣେ ମଣ୍ଡଳ ଶିକ୍ଷା ପରିଷଦ ପରିଦର୍ଶକ ହେବା ପାଇଁ ତାଙ୍କର ଶିକ୍ଷା ପ୍ରଶାସନିକ କ୍ଷେତ୍ର ପାଇଁ ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ଥିବା ସହିତ ଶିକ୍ଷା କ୍ଷେତ୍ରରେ ଅଭିଜ୍ଞତା ରହିବା ଆବଶ୍ୟକ। ସେ ହେଉଛନ୍ତି ଜଣେ ଉଚ୍ଚ ପ୍ରଶାସକ। ସମଗ୍ର ଶିକ୍ଷା ମଣ୍ଡଳର ବିଦ୍ୟାଳୟ ଗୁଡ଼ିକର କାର୍ଯ୍ୟଧାରା କିପରି ଚାଲିଛି ତାହା ସେ ପରିଦର୍ଶନ କରନ୍ତି। ରାଜ୍ୟ ସରକାରଙ୍କ ଠାରୁ ଅନୁଦାନର ରାଶି ଗ୍ରହଣ କରି ବିଦ୍ୟାଳୟ ଗୁଡ଼ିକୁ ବଣ୍ଟନ କରନ୍ତି। ନିମ୍ନରେ ତାଙ୍କ ଶିକ୍ଷା ବ୍ୟବସ୍ଥା ପରିଚାଳନାରେ ଭୂମିକା ଓ କର୍ତ୍ତବ୍ୟ ଗୁଡ଼ିକ ବର୍ଣ୍ଣନା କରାଗଲା। 1, ତାଙ୍କ ଅଧୀନସ୍ଥ ଜିଲ୍ଲା ମଧ୍ୟରେ ଶିକ୍ଷକ ନିଯୁକ୍ତି ସ୍ଥାନାନ୍ତରୀକରଣ କରିବା। 2, ପୂର୍ବ ପ୍ରସ୍ତୁତ ଉନ୍ନତିମୂଳକ ବଜେଟକୁ ଜିଲ୍ଲାର ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରେ ବିନିଯୋଗ କରିବା। 3, ନିଜ ଜିଲ୍ଲା ଅଧୀନସ୍ଥ ସମସ୍ତ ବିଦ୍ୟାଳୟକୁ ପର୍ଯ୍ୟବେକ୍ଷଣ କରିବା। 4, ବିଭିନ୍ନ ଉନ୍ନତିମୂଳକ ଯୋଜନାର ତତ୍ତ୍ୱାବଧାନ କରିବା। 5, ମାସିକ ଏବଂ ତ୍ରୈମାସିକ ସମୀକ୍ଷା ଚିଠା ପ୍ରସ୍ତୁତ କରିବା। 6, ଉଭୟ ସମାନ୍ତରାଳ ଏବଂ ଅନ୍ତଃବିଷୟବସ୍ତୁର ସଂଯୋଜନା କରିବା। 7, ବରିଷ୍ଠତା ତାଲିକା ପ୍ରସ୍ତୁତ କରିବା, ଛୁଟି ମଞ୍ଜୁର କରିବା, ବିଭାଗୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ କରିବା ଇତ୍ୟାଦି। ନେକ୍ସଟ, ଅର୍ଥନୈତିକ ପରିଚାଳନା। ଶିକ୍ଷା ମଣ୍ଡଳ ଅଧିକାରୀ ନିଜ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ପରିଚାଳନା ପାଇଁ ବଜେଟ୍ ପ୍ରସ୍ତୁତ କରିବା, ଅର୍ଥ ଉଠାଣ ଏବଂ ପରିବଣ୍ଟନ କରିବା। 3, ମାସିକ, ତ୍ରୈମାସିକ ଏବଂ ବାର୍ଷିକ ବ୍ୟୟର ରିପୋର୍ଟ ପ୍ରସ୍ତୁତ କରିବା, ଆଭ୍ୟନ୍ତରୀଣ ଅଡ଼ିଟ୍ ବ୍ୟବସ୍ଥା କରିବା। ନେକ୍ସଟ, ଯୋଜନା ଉନ୍ନୟନ। ନିଜ ଜିଲ୍ଲା ପାଇଁ ବିଭିନ୍ନ ଶୈକ୍ଷିକ ପ୍ରକଳ୍ପ ବା ଯୋଜନା ପ୍ରସ୍ତୁତ କରିବା, ବିଦ୍ୟାଳୟକୁ ପରବର୍ତ୍ତୀ ଉଚ୍ଚସ୍ତରକୁ ଉନ୍ନତି କରିବାକୁ ପଦକ୍ଷେପ ନେବା। ବିଦ୍ୟାଳୟର ମରାମତି କରାଇବା, ଜିଲ୍ଲା ସମଗ୍ର ଶିକ୍ଷା ବ୍ୟବସ୍ଥା ପାଇଁ ବିଭିନ୍ନ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବା, ବିଭିନ୍ନ ବିଭାଗ ପାଇଁ ତଥ୍ୟ ସଂଗ୍ରହ କରିବା, ନିର୍ମାଣ କାର୍ଯ୍ୟକୁ ତଦାରଖ କରିବା, ବିଦ୍ୟାଳୟ ବଳକା ବା ପୁରୁଣା ସାମଗ୍ରୀ ନିଲାମ ବ୍ୟବସ୍ଥା କରିବା। ଏହି କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ମଞ୍ଜୁରୀ ପ୍ରାପ୍ତ ହୋଇଥିବା ଯୋଜନା ତଥା ନୀତିଗୁଡ଼ିକୁ କାର୍ଯ୍ୟକାରୀ କରିବା, ଆବଶ୍ୟକ ସ୍ଥଳେ ଉତ୍ତମ କାର୍ଯ୍ୟ ସମ୍ପାଦନ ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରିବା। ସମଗ୍ର ଜିଲ୍ଲାର ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ସେ ଉତ୍ତରଦାୟୀ ହୋଇଥାନ୍ତି। କ୍ୱେଶ୍ଚନ୍ ନମ୍ବର 3, ଜିଲ୍ଲା ଶିକ୍ଷା ନିରୀକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବର୍ଣ୍ଣନା କର। ପ୍ରଶାସନିକ ଦୃଷ୍ଟିରୁ ଆମ ରାଜ୍ୟକୁ 19 ଗୋଟି ଶିକ୍ଷାମଣ୍ଡଳରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଶିକ୍ଷାମଣ୍ଡଳକୁ କେତୋଟି ଶିକ୍ଷା ଜିଲ୍ଲାରେ ବିଭକ୍ତ କରାଯାଇଛି? ବର୍ତ୍ତମାନ ଆମ ରାଜ୍ୟରେ ମୋଟ 75ଟି ଶିକ୍ଷା ଜିଲ୍ଲା ରହିଛି। ପ୍ରତ୍ୟେକ ଶିକ୍ଷା ଜିଲ୍ଲାରେ ଜଣେ ଲେଖାଏଁ ଜିଲ୍ଲା ଶିକ୍ଷା ନିରୀକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଜିଲ୍ଲା ଶିକ୍ଷା ନିରୀକ୍ଷକ ହେଉଛନ୍ତି ଶିକ୍ଷା ଜିଲ୍ଲାର ମୁଖ୍ୟ ଅଧିକାରୀ। ଶିକ୍ଷା ଜିଲ୍ଲା ଅଧୀନରେ ଥିବା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଅଣ ଆନୁଷ୍ଠାନିକ ଶିକ୍ଷା କେନ୍ଦ୍ରଗୁଡ଼ିକ ଜିଲ୍ଲାର ଶିକ୍ଷା ନିରୀକ୍ଷକଙ୍କ ପରିଦର୍ଶନ କରିଥାନ୍ତି। ଶିକ୍ଷାବର୍ଷ ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ବ୍ୟତୀତ ଅନ୍ୟୁନ ଗୋଟିଏ ଥର ପ୍ରତ୍ୟେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବା ତାଙ୍କର କର୍ତ୍ତବ୍ୟ ଅଟେ। ସେ ଅନୁରୀକ୍ଷକ କାର୍ଯ୍ୟକୁ ମଧ୍ୟ ମୂଲ୍ୟାୟନ କରିଥାନ୍ତି। ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକଙ୍କ ସହ ଯୋଗସୂତ୍ର ରକ୍ଷା କରି ବିଦ୍ୟାଳୟ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିଥାନ୍ତି। ଶିକ୍ଷା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ବାର୍ଷିକ ପରିସଂଖ୍ୟାନ ସଂଗ୍ରହର ବିବରଣୀ ଶିକ୍ଷା ମଣ୍ଡଳ ନିରୀକ୍ଷକଙ୍କ ପାଖକୁ ପଠାଇଥାନ୍ତି। ଉପରୋକ୍ତ କର୍ତ୍ତବ୍ୟ ଓ ଦାୟିତ୍ୱ ତୁଲାଇବା ବ୍ୟତିରେକ ସେ ନିମ୍ନଲିଖିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟମାନ କରିଛନ୍ତି। 1, ଜିଲ୍ଲା ଶିକ୍ଷା ନିରୀକ୍ଷକ ଜଣେ ସ୍ଥାନୀୟ ଶିକ୍ଷା ଅଧିକାରୀ। ନିଜ ଶିକ୍ଷା ମଣ୍ଡଳରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଯଥା ନିମ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ତଦାରଖ କରିବା ତାଙ୍କର ମୁଖ୍ୟ କାର୍ଯ୍ୟ। 2, ବ୍ଲକ ସ୍ତରରେ ଥିବା ଶିକ୍ଷା ନିରୀକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟକୁ ମଧ୍ୟ ତଦାରଖ କରିବା ଦାୟିତ୍ୱ ଜିଲ୍ଲା ନିରୀକ୍ଷକଙ୍କର ନ୍ୟସ୍ତ। 3, ନିଜ ଶିକ୍ଷା ଜିଲ୍ଲା ଅଧୀନରେ ଥିବା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ ମଞ୍ଜୁର ହେବା ଦାୟିତ୍ୱ ତାଙ୍କର ଥାଏ। 4, ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟ ପରିବର୍ତ୍ତନ ପ୍ରମାଣପତ୍ର ସମ୍ବନ୍ଧରେ ସେ ସମସ୍ତ ସିଦ୍ଧାନ୍ତ ଗ୍ରହଣ କରନ୍ତି। 5, ବିଦ୍ୟାଳୟ ଦ୍ୱାରା ଆୟୋଜିତ ଅଭିଭାବକ ଶିକ୍ଷକ ସଂଘ ବୈଠକରେ ଜିଲ୍ଲା ଶିକ୍ଷା ନିରୀକ୍ଷକ ଯୋଗଦେଇ ବିଭିନ୍ନ ସମସ୍ୟାମୂଳକ ଆଲୋଚନାରେ ଅଂଶଗ୍ରହଣ କରନ୍ତି ଓ ପରାମର୍ଶ ମଧ୍ୟ ଦିଅନ୍ତି। ଛାତ୍ରଛାତ୍ରୀମାନଙ୍କର ନୈମିତିକ ହାଜିରା ଦିଗରେ ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବା ପାଇଁ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦିଅନ୍ତି। 7, ସେ ବାର୍ଷିକ ସର୍ବନିମ୍ନ 150ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବା ଉଚିତ। ଏତଦ୍ ବ୍ୟତୀତ ଏହି କ୍ଷେତ୍ରରେ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶକଙ୍କ କରିପାରିବେ, ତାହା ସ୍ୱାଗତଯୋଗ୍ୟ। 8। ସେ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ସମ୍ଭାବ୍ୟ ବ୍ୟୟ ହିସାବ ତଦାରଖ କରନ୍ତି। 9। ସେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷା ଶିକ୍ଷକମାନଙ୍କୁ ନିଯୁକ୍ତି ଦିଅନ୍ତି ଓ ସ୍ଥାନାନ୍ତର କରନ୍ତି। 10। ଶିକ୍ଷା ଜିଲ୍ଲା ଅନ୍ତର୍ଗତ ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକମାନଙ୍କ ମାସିକ ବେତନ ବିଲ୍ ଓ ଖର୍ଚ୍ଚକୁ ଅନୁମୋଦନ କରନ୍ତି। 11। ସେ ଶିକ୍ଷା ଜିଲ୍ଲା କାର୍ଯ୍ୟାଳୟର କର୍ମଚାରୀମାନଙ୍କର ବେତନ ବିଲ୍, ଅନିୟମିତ ବ୍ୟୟ, ଛୁଟି ମଞ୍ଜୁରୀ, ସେବା ପୁସ୍ତିକା ପ୍ରଭୃତି ଯାଞ୍ଚ କରନ୍ତି। 12। ସେ ସଂସ୍କୃତ ବୃତ୍ତି, ପ୍ରୋତ୍ସାହନ ବୃତ୍ତି ଓ ନିମ୍ନ ପ୍ରାଥମିକ ବିଦ୍ୟାଳୟର ଅନୁଦାନ ବଣ୍ଟନ କରନ୍ତି। 13। ବିଦ୍ୟାଳୟଗୁଡ଼ିକର ପାଠାଗାର ଉନ୍ନତି ପାଇଁ ପୁସ୍ତକ ବ୍ୟବସ୍ଥା ଓ ଅର୍ଥ ମଞ୍ଜୁର କରନ୍ତି। 14। ପ୍ରତ୍ୟେକ ବିଦ୍ୟାଳୟକୁ ଶିକ୍ଷଣ ସାମଗ୍ରୀ ଯୋଗାଇବା ବ୍ୟବସ୍ଥା ମଧ୍ୟ ଜିଲ୍ଲା ଶିକ୍ଷା ନିରୀକ୍ଷକ କରିଥାନ୍ତି। 15। ସରକାରୀ ବିଦ୍ୟାଳୟ ଭଙ୍ଗା ଆସବାବପତ୍ର ଓ ଉପକରଣ ଗୁଡ଼ିକୁ ନିଲାମ କରାଇବା ଦାୟିତ୍ୱ ମଧ୍ୟ ସେ ତୁଲାଇଥାନ୍ତି। 16। ବୃତ୍ତି ପରୀକ୍ଷା ପରିଚାଳନା କରିବା ସଙ୍ଗେ ସଙ୍ଗେ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ନିରୀକ୍ଷଣ କରିବା ଏବଂ ସମ୍ପୃକ୍ତ ଶିକ୍ଷାମଣ୍ଡଳ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ ଶିକ୍ଷା ନିର୍ଦ୍ଦେଶାଳୟ ସହ ଯୋଗସୂତ୍ର ରକ୍ଷା କରି ସେ କାର୍ଯ୍ୟ କରିଥାନ୍ତି। 17। ଜିଲ୍ଲା ଶିକ୍ଷା ମଣ୍ଡଳ ଅଧୀନରେ ଥିବା ସମସ୍ତ ଅଧିକାରୀଙ୍କ ଗସ୍ତ ଖର୍ଚ୍ଚ ଅନୁମୋଦନ କରନ୍ତି। ନେକ୍ସଟ, ବ୍ଲକ ଶିକ୍ଷା ନିରୀକ୍ଷକ ପ୍ରାଥମିକ ଓ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଆହୁତ ବାର୍ଷିକ ଅଧିବେଶନରେ 2-3 ଦିନ ଯୋଗ ଦିଅନ୍ତି। 19। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ ପରିଦର୍ଶନ କରନ୍ତି। 20। ଶିକ୍ଷାମଣ୍ଡଳ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଓ ଶିକ୍ଷା ନିର୍ଦ୍ଦେଶାଳୟ ସହ ଯୋଗସୂତ୍ର ରକ୍ଷା କରି କାର୍ଯ୍ୟ କରନ୍ତି। କ୍ୱେଶ୍ଚନ୍ ନମ୍ବର 4, ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦର ଭୂମିକା ଓ କାର୍ଯ୍ୟକଳାପ ବିଷୟରେ ଆଲୋଚନା କର। ଏବେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିବି, ଆପଣମାନେ ନୋଟ୍ କରିନେବେ, କାରଣ ସବୁଗୁଡ଼ିକ ଆଲୋଚନା କଲେ ଭିଡ଼ିଓ ବହୁତ ଲମ୍ବ ହେଇଯିବ, ଅପଲୋଡ଼ କରିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ସୃଷ୍ଟି ହେବ। କ୍ୱେଶ୍ଚନ୍ ନମ୍ବର 5, ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦର ଗଠନ ପ୍ରଣାଳୀ ଏବଂ ଏହାର ବିଭିନ୍ନ ବିଭାଗ ବିଷୟରେ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 6, ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦର ଗଠନ, କ୍ଷମତା ଓ କାର୍ଯ୍ୟକଳାପ ବିଷୟରେ ଲେଖ। କ୍ୱେଶ୍ଚନ୍ ନମ୍ବର 7, ଜାତୀୟ ଶୈକ୍ଷିକ ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ ବିଷୟରେ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 8, ପାଠ୍ୟକ୍ରମ ବିକାଶର ହିଲଡ଼ା ଟାବା ନମୁନା ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 9, ପାଠ୍ୟକ୍ରମ ମୂଲ୍ୟାୟନର ଅର୍ଥ ଓ ସ୍ୱରୂପ ବର୍ଣ୍ଣନା କର। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ପେପର 10 ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।